ବଡ଼ ଖବର। ଖଣି ମାଫିଆଙ୍କ ଦବଙ୍ଗଗିରି। ପ୍ରଶାସନିକ ଅଧିକାରୀଙ୍କୁ ସଂଘବଦ୍ଧ ମରଣାନ୍ତକ ଆକ୍ରମଣ କଲେ ଖଣି ମାଫିଆ। ମୋରମ ଖଣିରେ ଚଢ଼ାଉ ବେଳେ ବୋଲଗଡ଼ ତହସିଲଦାର ଧୋବେ ନାୟକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ହୋଇଛି। ଏନେଇ ତହସିଲଦାରଙ୍କ ପକ୍ଷରୁ ବେଗୁନିଆ ଥାନାରେ ଏତଲା ଦିଆଯାଇଛି। ପିଚୁକୁଳି ପଞ୍ଚାୟତର ଗୋପାଳପୁରଠାରେ ଥିବା ସରକାରୀ ଗୋଚର ଜମିରୁ ବେଆଇନ ଭାବେ ମୋରମ ଚାଲାଣ ହେଉଥିଲା। ଏନେଇ ଆଜି ସକାଳୁ ବେଆଇନ ଖଣିରେ ପ୍ରଶାସନ ପକ୍ଷରୁ ଚଢ଼ାଉ ଚାଲିଥିଲା। ଚଢ଼ାଉ ସମୟରେ 4ରୁ 5 ଜଣ ଯୁବକ ବାଇକ୍ରେ ଆସି ତହସିଲଦାର ଓ ଅନ୍ୟ କର୍ମଚାରୀଙ୍କୁ ଠେଲାପେଲା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଏକ ଟ୍ରାକ୍ଟରକୁ ନେଇ ପଳାଇଥିଲେ। ଆକ୍ରମଣ କରିଥିବା ଯୁବକକୁ ଅଟକ ରଖିଛି ବେଗୁନିଆ ପୋଲିସ। ଦୁଇଟି ଟ୍ରାକ୍ଟର ଓ ଗୋଟିଏ ଜେସିବି ଜବତ ମଧ୍ୟ କରାଯାଇଛି। ଘଟଣାକୁ ନେଇ ବେଗୁନିଆ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
ସେ ମୋରମ ଉଠାଉଥିଲା, ଆମେ ଷ୍ଟାଫ୍ ଯାଇ ଦେଖିଲେ ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ ଉଠାଉଥିଲା। ତାପରେ ମୁଁ ଯାଇ ପହଞ୍ଚିଲି। ହେଲା ପରେ ସେ ଗୋଟେ ଲୋକ ଆସିଲା ବାଇକ୍ରେ, ଆମକୁ କହିଲା ଗାଡ଼ିଟା ନେଇଯିବା, ଟ୍ରାକ୍ଟରଟା ନେଇ ପଳେଇଲା ଜବରଦସ୍ତ କରି, ଆମକୁ ଧକିଆ ଫକିଆ ମାରିଲା, ଗୋଟେ ଝାମେଲା ହେଲା, ଗାଡ଼ି ନେଇ ପଳେଇଲା ସେ। ଆଉ ନାଇଁ, ଇଞ୍ଜର୍ଡ କିଛି ନାହିଁ। ହଁ, ସଂଘବଦ୍ଧ ସଂଘରେ 4-5 ଜଣ ଥିଲେ, ଆଉ 5-7 ଜଣ ଖଣ୍ଡେ ଥିଲେ। ଜବତ ଆମେ କରୁଛୁ ଟ୍ରାକ୍ଟର 2ଟା, ଜେସିବି ଗୋଟେ, ଆଉ ଗୋଟେ ଟ୍ରାକ୍ଟର ପଳେଇଲା ନେଇକିରି 2 ଜଣଙ୍କ ନାଁରେ।
ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।